ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ମୁଇଁ ଆପଣମାନଙ୍କୁ ମୋର ଲାଟ୍ରିନ୍ ବାଥରୁମ୍ କେତେ ଦୂର ଗଲା ଆପଣମାନଙ୍କୁ ଦେଖାଉଛେଁ। ଚାଲନ୍ ଦେଖମା।
ତ ଠିକ୍ ଇହାଦେ ମୁଇଁ ଦେଖାମି କହୁଥିଲି ଆଉ ମିସ୍ତ୍ରୀ ମାନେ ପଲେଇ ଆସିଲେ କାମ କରବାର୍ ଲାଗି, ତ ମୁଇଁ ଭାବଲି ପଛେ ଦେଖାମି ନଥାଉ କହିକିରି। ଆଉ ଏଇଟା ମୋର୍ ନାସ୍ତା ଦେଖୁନ୍, ପରଠା ଯୁଡ଼ିଏ ଆନିଛେଁ, ବାକି କ୍ରିଷ୍ଣା ଗୁଟେ ମୋର୍ ଗୁଟେ। ଆଉ ଏଇଟା ପିନଟ୍ ବଟର୍ ଯେନ୍ ନେଇକା ବହୁତ ଭଲ୍ ଏ କହେସନ୍ ୱେଟ୍ ଲସ୍ ଲାଗି, ତ ସେଥିର୍ଲାଗି ମୁଇଁ ସେଟାକେ ବହରେଇଛେଁ। ଚାହାର ଜାଗାରେ ମୁଇଁ ସେଟାକେ ଟିକେ ଟିକେ ଚାଟି ଚାଟି ରୁଟିରେ ଖାଇଦେସି। ତ ଦେଖୁନ୍, ଇନ ମୁଇଁ ପାଏନ୍ ପିଉଛେଁ, ଆଉ ପାଏନ୍ ବି କେନ୍ତା ପିଉଛେଁ ଆପଣମାନେ ଦେଖିପାରୁଥିବେ। ବସିକରି ମସ୍ତ ଢୁକ୍ ଢୁକ୍ କରିକିରି, ମାନେ ଗ୍ଲାସ୍କେ ମୁହଁନୁ ହଟାବାର୍ ନାଇଁନ, ବାକି ଟିକେ ଟିକେ କରି ପିଇବାରେ ପାଏନ୍କେ। ତ ହେନ୍ତା କରିକିରି ମୁଇଁ ମୋର୍ 32 ବାର ବାଲା ଯେନ୍ ଦେଖ୍ସି କିନି, ସେଥିରେ ବତାସନ୍, ତ ସେ ହିସାବରେ ମୁଇଁ ଇହାଦେ ପୁରା ମାନେ ଯାହା ଯାହା ବତଉଛନ୍ କିନି ସବୁ କିଛି ଏକା କରୁଛେଁ ମୁଇଁ। ତ ବାସ୍ ଇଟା ଘୁଟ୍ ଘୁଟ୍ କରିକିରି ମୁଇଁ ଇଟାକେ ବନେ 5 ମିନିଟ୍ ତକ୍ ପିଇମି। ଆଉ 5 ମିନିଟ୍ ତକ୍ ଯେତେବେଲେ ପିଇମି ନା, ଢେଙ୍କାରି ଗୁଟେ ଆଏସି, ତ ସେଥୁ ପେଟ୍ ଭରଲା ବାଗିର୍ ବି ଲାଗ୍ସି। ତ ଏଇଟା ପିଇ ସାରିକରି ତାପରେ ମୁଇଁ ନତୁନ୍ ଶାଗ୍ ବି ବହରେଇଛେଁ, ବନ୍ଧାକୋବି, ଆଲୁ, ବାଇଗନ୍ ତରକାରୀ କରମି ଭାବୁଛେଁ। କୋବିଟା ହେଲାନ 2 ଦିନ ଏଇଟା ଆନିଛନ୍ ମାନେ, ତ ବହୁତ ଦିନ ହେଇଗଲାନ ଆମେ କୋବି ତ ନାଇଁ ଖାଇଥି ବେଲେ କିନି ଆଜକା ମୁଇଁ ଭାବୁଛେଁ ଏଟାକେ ରାନ୍ଧମି ତରକାରୀ। ତ ଇନ ଦେଖୁନ୍, କାଟି ଦେସି, ଫାଲେ କର୍ମି ଆଉ ଫାଲେଟା ଥିବା, ଆଉ ଦିନେ ଫେର୍ କରି ହେବାନ। ଦୁଇ ଲୋକର୍ ଲାଗି ଫାଲେଟା ଠିକ୍ ହେସି, ଆଉ ଟିକେ ରଖିଦେଇଥିମି ରାତିର ଲାଗି, କାଁଜେ ବେଲେ ଫେର୍ ରାତି ଜଣକର୍ ଲାଗି କେତେ ରାନ୍ଧମି। ମୁଇଁ ତ ବଢ଼େପୁରୁ ଖାଇଦେସି, ତ ଖାଇ ବି ଦେସି। ଆଉ କେନ୍ କେନ୍ ଦିନ ଯଦି ଟିକେ ହେଭି ନାସ୍ତା ବଲସି, ଏଇଟା ହେଭି ତ ନାଇଁ ଖାଇବାର୍ଟା, ବାକି ଯେନ୍ ଦିନ ଲେଟ୍ରେ ଖାଏସି, ଯେନ୍ତା କି 2:30-3 ବଜି ଯିସି, ତ ହେଦିନ ମୁଇଁ ରାତି ଆଉ ବିଲକୁଲ ବି ନାଇଁ ଖାଏ। ରାତି ମାନେ ସନ୍ଧ୍ୟା ବେଲେ ବି ଆଉ ନାଇଁ ଖାଏ। 3 ବଜେ ଖାଏବ ତ ସନ୍ଧ୍ୟା ବେଲେ ଆଉ କେତେବେଲେ ଖାଏବ? ଯଦି ମୁଇଁ ଦ୍ୱିପହରେ 12 ବଜେ କି 12:30, 1, 1:30 ବଜେ ତକ୍ ଖାଏସିଁ କିନି, ବେଲେ ଯାଇକିରି ମୁଇଁ ସନ୍ଧ୍ୟା ବେଲେ 6, 5:30, 4:30 ହେନ୍ତା ମତେ ମାନେ 6 ଥୁ ସିଆଡ଼କେ ଆଉ ନାଇଁ ଯାଏ, 6, 6:30 ଥୁ। ତ ହେ ଟାଇମ୍ରେ ଏକା ମୁଇଁ ଫେର୍ ଟିକେ କାଣା ଖାଇଦେସି ଆଉ ରାତି ଆଉ ନାଇଁ ଖାଏ। ବାକି ଯଦି ଲେଟ୍ରେ ଲଞ୍ଚ ଥିବା ଖାଇବାର୍, ତ ଆଉ ରାତି ବିଲକୁଲ ବି ସନ୍ଧ୍ୟା ବେଲେ ବି ଆଉ ଖାନା ନାଇଁ ହୁଏ, ସିଧା ଆରେ ଦିନେ ସକାଲେ ନାସ୍ତା ହେସି। ଆଉ ବହୁତ ବଢ଼ିଆ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ହେଇଯାଏସି। ତ ଦେଖୁନ୍, ଏଇଟା କାଟି କୁଟା ଦେବି। ଆଉ ଏନ୍ତା ପନଖିଥି କିନି କୋବିକେ କାଟିଲେ ଭଲ୍ ହେସି, ଚକୁଥି ଟିକେ ମତେ ବତର୍ ନାଇଁ ଖାଏ ଭଲସେ, ମୁଇଁ ଟିକେ ଆଡ଼େ ଠାଡ଼େ ହେଇଯାଏସି, ମାନେ ଚୁନି ଚୁନି କରି କାଟି ନାଇଁ ହୁଏ। ତ ଇନ ଦେଖୁନ୍, ମୁଇଁ ବାହାରିଛେଁ ଏଇଟା ଦେଖାବାର୍ ଲାଗି ଆପଣମାନଙ୍କୁ। ଆଉ ଇନ କ୍ରିଷ୍ଣା ଆଉ ଯେନ୍ ଆମର ମିସ୍ତ୍ରୀ ନାଇଁ ଆସନ୍ କେଁ, ତାକର୍ ବେଟାକେ ବି ସେ ନେଇକରି ଆସିଥିଲେ, ତ ସେ ଛୁଆ ବି ଥିଲେ ଇନ। ତ ଇନ ଦେଖୁନ୍, ସିଢ଼ି ବନଉଛନ୍, ଯେନ୍ତା କି ଭାଡ଼ା ଦେମୁ କିନି ଆମେ, ଭାଡ଼ା ଯେନ୍ ଇ ସେ ଆଘ ଆମେ ରହୁଥିଲୁ ଘରଟା ଭାଡ଼ା ଦେମୁ ବେଲେ ଇନକେ ଯଦି ଲାଟ୍ରିନ୍ ବାଥରୁମ୍ ଆସବେ ବେଲେ କେନ୍ତା କରି ଚଢ଼ବେ ହେବା ଏବେ? ତ ହେଥିଲାଗି ଇନ ସିଢ଼ିଟେ ବି ବନାବାର୍ କେ କହୁଛେଁ ମୁଇଁ। ଦେଖୁନ୍, ଏଟା ବନଉଛନ୍। ଆଉ ଏଇଟା କାନ୍ଥି ଟିକେ ଟିକେ ବି ଦେଇଦେବେ କହୁଛେଁ ମୁଇଁ। କାନ୍ଥି ନାଇଁ ଦେବେ ବେଲେ କ୍ରିଷ୍ଣା ପଡ଼ବାର୍ ଡର୍ ଥିବା ଇନୁ। କେତେ ଡେଙ୍ଗା ବି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆମର୍ ଘର୍ ଯେନ୍ ଲେଭେଲରେ ଅଛି କିନି, ତାର୍ ତ ଟିକେ ଡେଙ୍ଗାରେ ଏଇଟା ବି କରାହେଇଛେ। କାଏଁଯେ ବେଲେ ପାଏନ୍ର ସୁବିଧା ବି କରବାର୍ କେତେ ଦିନେ ଲାଗ୍ବା, ତ ଯେନ୍ତା ସିଆଡ଼େ ଫଟ୍ ନୁ ପଲେଇ ଯିବା ଖୁଲକେ ପାଏନ୍, ହେ ହିସାବରେ କଲା ହେଇଛେ ଏଇଟା। ତ ଇଟା ଦେଖୁନ୍, ଇଟା ସିଢ଼ି ବନେଇ ସାରବେ, ତେହେର ଇନ ପାଇପ୍ ଗୁଟେ ବି ଲଗାବାର ଅଛି, ବାଥରୁମ୍ର ଯେନ୍ ପାଏନ୍ ଯିବା ନେଇକେ ସେନର୍ ପାଇପ୍ଟେ ବି ଲଗାବେ। ଆଉ ଇଟା ପଲସ୍ତର ବି ହେଇଗଲାନ, ବାକି ଚୁନାଟା ମତେ କିନି ଇହାଦେ ଲଗାବେ ଲେଖେ ନାଇଁ ଲାଗବାର୍। ଆମର୍ ଇନ କିନି ପାଏନ୍ ମାନେ ପଚ ପଚଉଛେ, ଯେନ୍ତା କି ପାଏନ୍ ପଝରୁଛେ ନାଇଁ ବସନ୍ କେ, ତ ପାଏନ୍ଟା ନିହେ ଶୁଖେ, ତ ହେଥିର୍ଲାଗି ସେ କିନି ଚୁନା ଲଗେଇ ନାଇଁ ହୁଏ। ତ ମୁଇଁ କହୁଛେଁ କି ଇଥର ଇଟା ସବୁ କମ୍ପ୍ଲିଟ୍ କଲା ପରେ ମାନେ ଇଟା ନାଇଁ ଲଗାଉଁ ଆଉ ଚୁନା ଚୁନି ଥିବା, ବର୍ଷା ମାସଟା ଯିବା ଆଉ ତାପରେ ଫିର୍ କଲର୍ କୁରା ଲଗେଇ ହେବା ନ କହିକିରି। ତ ହେନ୍ତା ଭାବୁଛେଁ କହୁନ୍ ତ, ଫିର୍ କାଣା ହେବା ଯେ କି ଜାନିଛେ। ତ ଦେଖୁନ୍ ଏଇଟା, ଆଉ ମୁଇଁ ଟିକେ ଦେଖେଇ ଦେସି ବେଲି, ତାପରେ ଯାଉଛେଁ ମୁଇଁ ରାନ୍ଧମି ଇହାଦେ। ତ ଇନ ମୁଇଁ ସବୁ ତୁନ୍ ଶାଗ୍କେ ଖୁରି ଗୁଟେ ଥି କରିକିରି ଧୁଇ ଧୁଆ ଦେମି। ଆଉ ତାପରେ କୁକର୍ ଥି ଭାବୁଛେଁ ରାନ୍ଧିଦେମି ଜଲ୍ଦି କରି, ଆଉ ଦାଏଲ୍ ବି ରାନ୍ଧବାର୍ ଅଛି ମତେ, ତ ଦୁହି କୁକର୍ ବସେଇଦେମି, ଗୁଟେ ଥି ତରକାରୀ ଆଉ ଗୁଟେ ଥି ଦାଏଲ୍, ଆଉ ଭାତ ତ ହେଇଗଲାନ। ଆଉ ନାସ୍ତାରେ ତ ଆପଣମାନେ ଦେଖିଲେ ପରଠା ବନେଇ ଦେଇଥିଲି ଆଜକା, ଆଉ ଗୁଟେ ଗୁଟେ ହିଁ ସଭେ ଖାଏଲୁ, ଇ ବି ଗୁଟେ ଖାଇଲେ, ମୁଇଁ ଗୁଟେ ଖାଇଲି, କ୍ରିଷ୍ଣା ବି ଫାଲେ ଖାଏଲା। ତ ଦେଖୁନ୍, ଏଇଟା ପିଆଜ କାଟି ଦଉଛେଁ, ଆଉ କିଛିଟା ଦାଏଲ୍ ଥି ପରଝିମି ବୋଲିକରି ରଖିଦେଇଛେଁ, ଆଉ ଫାଲେଟା ତରକାରୀ ଥି ଦେମି। ତ ପାତଲଘଣ୍ଟା ଗୁଟେ ବି କାଟି ଦଉଛେଁ। ଦେଖୁନ୍, ପାତଲଘଣ୍ଟା କାଟିଲେ ଫେର୍ କହେସନ୍, ଦିଦି ତମେ ଏତ୍କି ରେଟ୍ ଥି ପାତଲଘଣ୍ଟା ଖାଉଛ ବୋଲିକରି। ତ ଯେନ୍ଥି ଦେବାରେ ଗୁଟେ ଅଧେ ନାଇଁ ଦେଲେ ବି ତ ଭଲ୍ ନାଇଁ ଲାଗେ ନା। ତ ପାଏ ଅଧା କେଜି ଯେନ୍ ଆନୁଛୁଁ କିନି, ଗୁଟେ ଗୁଟେ କେନ୍ଥି କେନ୍ତା ଦେଇକିରି ଆମେ ଲଗେଇ ଲୁଗା କରି ଖାଉଛୁଁ। ଆଉ ଯେନ୍ ରେଟ୍ ହେଲାନ ଯେ ସତ୍ କଥା, ତୁନ୍ ଶାଗ୍ର ରେଟ୍ ଶୁଣଲେ କିନି ପୁରା ଡରିଯିବ, ହେତ୍କି ରେଟ୍ ହେଇଛେ। ତ ଏଇଟା କୁକର୍ ଥି ଦେଖୁନ୍ ମୁଇଁ ରାନ୍ଧି ଦଉଛେଁ।
ଆଉ ସୋରଷୋ ତେଲ୍ କେନ୍ କେନ୍ ଦିନ ଅଲିଭ୍ ଅଏଲ୍ ବି କରସି, କେନ୍ କେନ୍ ଦିନ ସୋରଷୋ ତେଲ୍ ବି କରସି। ଅଲିଭ୍ ଅଏଲ୍ ବି ମୁଇଁ କିନି ଆମାଜନ୍ରୁ ଏକା ମଗେଇଛେଁ। ଯଦି ଘିନବାର୍ ଥିତା ବେଲେ ସାୟଦ୍ ମୁଇଁ ନାଇଁ ବି ଘିନତି, ବାକି ଆମାଜନ୍ରୁ ମଗାବାର୍ ଏ ବୋଲିକିରି ମୁଇଁ ମଗେଇ ଦେସି। ତ ଇନ ମସଲା ଟିକେ ଥିଲା, ଜିରା ଆଉ ଲେସୁନ୍ ପିଆଜ ବାଟିଥିଲି, ତ ସେଟା ବି ଟିକେ ଏଥିରେ ଦେଇ ଦେଇଛେଁ। ତାପରେ ଟିକେ ଶୁଖା ମସଲା ଦେଇଦେମି, ଯେନ୍ତାକି ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ ଦେଇଦେବି। ଆଉ ଏଇଟାକେ ଭଲସେ ମସଲାକେ ଭାଜି ହେବାର୍କେ ଦେମି, ଆଉ ତାରପରେ ଯାଇକିରି ମୁଇଁ ପାତଲଘଣ୍ଟାକେ ପକାମି। ତ ଏନ୍ତା କରିକିରି ରନ୍ଧା ବଢ଼ା ଇହାଦେ ଚାଲ୍ସି। ବହୁତ ବିଜି ହେଇଯାଇଛେଁ ମୁଇଁ ସତ୍ କହେବାର୍କେ ଗଲେ। କ୍ରିଷ୍ଣା ଯେତେ ବଡ଼କା ହଉଛେ କିନି ସେତ୍କି ବଦମାସି କରୁଛେ। ଆଉ ତାର୍ ବାପା ବି ମନ୍ କଲେ ଧରସନ୍, ନାହେଲେ ନାଇଁ ବି ଧରନ୍। ତ ସବୁଟା ମୁଇଁ ପୁରା କାଣା କହେମି, ଆଉ ରାଞ୍ଚି ଯିବାର୍କେ ଲାଗ୍ବା ମତେ ଲେଖେ ଲାଗୁଛେ। ମାନେ ହେତ୍କି ବିରକ୍ତ ହେଇଯିସି ଘାଏ ଘାଏ। ସବୁଥିରେ ପ୍ରେସର୍ ଯେତେବେଲେ ପଡ଼୍ସି ନା, ବହୁତଟି ମାନେ କାଣା କରେ କାଣା ନି ବାଗିର୍ ଲାଗିଯାଏସି। ତ ଦେଖୁନ୍, ଏଇଟା ଇଆଡ଼େ ଦାଏଲ୍ ବସାମି, ତ ସେଥିର୍ଲାଗି କୁକର୍ ବସେଇ ଦେଇଛେଁ। ଆଉ ଦାଏଲ୍ରେ ଆଲୁ ଯୁଡ଼େ ବି ଦେଇଦେବି। ଆଲୁ ଯୁଡ଼େ ଦେଲେ ସକାଲେ ଗୁଟେ ଆଲୁ ଭାତରେ ଚିଟକି ଦେବି, ରାତି ଫେର୍ ଗୁଟେ ଆଲୁ ଭାତରେ ଚିଟକିକିରି ଖୁଆଇଦେବି। ତ ଇନ କ୍ରିଷ୍ଣା ଲାଗି ରାତିର୍ ବେଲେ କିନି ମୁଇଁ ରୁଟି ଯେନ୍ ଦିନ ରୁଟି କରିଥିସି ସେଦିନ ରୁଟି ଟିକେ ଖୁଆସି, ଲେକିନ୍ ଏତେ ଭଲ୍ସେ ନାଇଁ ଖାଏସି। ତ ଭାତ ଟିକେ କଲେ ଏକା ଭଲ୍ ଖାଏସି। ତ ହେଥିର୍ଲାଗି ମୁଇଁ ଭାବୁଛେଁ ନା ଏଥର ସବୁଦିନ ବେଲୋ ବେଲେ କିନି ଭାତ ଟିକେ କୁକର୍ରେ ବସେଇଦେମି ଯେ ସେ ବଢ଼ିଆ ସେ ଖାଏବା। ଆର୍ ରାତି ପେଟେ ଖାଇକିରି ଶୁଇଥିଲେ ନା ଇ ଲୋକକେ ବି ଭଲ୍ ଲାଗ୍ସି। ଆଉ ନାଇଁ ଖାଇଥିବା ଆଉ ଶୁଇଥିବା କିନି ବେଲେ ମତେ ବି ଭଲ୍ ନାଇଁ ଲାଗେ, ହେଇଟା ଲାଗୁଥିସି ନ। ଇ ଲୋକ୍ ମଜା ପେଟେ ଖାଇବୁ ଶୁଇବୁ, ଆଉ ତାପରେ ଛୁଆ ଲୋକଟା ହେ ନାଇଁ ଖାଇଥିବା, ତ ହେଥିର୍ଲାଗି ନାଇଁ ଭଲ୍ ଲାଗେ। ଆଉ ଫିଡ୍ ଦେଖ, ଏନ୍ତା ଯେତେବେଲେ ଛୋଟ୍ ଥିଲା ହେତେବେଲେ ତାହାକେ ଫିଡ୍ କରାଲେ ବି ପେଟ୍ ଭରି ଯାଉଥିଲା। ବାକି ଇହାଦେ ଭରବା କେଁ? ଯେତେ ମାନେ ଫିଡ୍ କଲେ ବି ସେ ତାର୍ ପେଟ୍ ନାଇଁ ଭରେ। ସେ ଖାଲି ତାର୍ ମନ୍ ଲାଗି ମାନେ ଇଏ ଫିଡ୍ କରବା, ବାକି ପେଟ୍ ଭରବାର୍ ଲାଗି ତ ଖାନା ହିଁ ଖାଇବାର୍କେ ପଡ଼ବା ତାହାକେ। ତ ହେଥିର୍ଲାଗି ମୁଇଁ ପେଟେ ତାହାକେ ଖୁଆବାର୍କେ ଚେଷ୍ଟା କର୍ସି ଆଉ ସେ ଖାଏସି ବି। ତ ଦେଖୁନ୍, ଏଇଟା ମୋର୍ ମସଲା ବି ହେଇଯାଇଥିଲା ନ। ତ ଇନ କୋବି ଦେଇଦେଲି। କୋବି ଦେଇକରି ତାପରେ ବିଲକୁଲ ପାଏନ୍ ଦେବାର୍ କିଥିରେ ନାଇଁ ଲାଗେ, କାଁଜେ ବୋଲେ ଇଟା ତ ହେନ୍ତି ବି ପାଏନ୍ ବାହାରସି କୋବିରେ। ତ ହେଥିର୍ଲାଗି ମୁଇଁ ପାଏନ୍ ନାଇଁ ଦେଇ ଖାଲି ସୋଜ୍ ଘାଣ୍ଟି ଘୁଣ୍ଟା ଦେଇକରି ତାପରେ ଡାବି କରି ମାନେ ଦୁଇ ତିନିଟା ସିଟି ଆସବାର୍କେ ଦେଲି ଆଉ ତରକାରୀ ରେଡ଼ି ହେଇଯାଇଥିଲା। ତାର୍ ପରେ ଆମେ ଦୁଇ ମା ଝି ଇଟା ପଲେଇ ଆସ୍ଲୁ ନାନୀ ଘରକେ। ଆମେ ଏନ୍ତା କରସୁଁ, ମାନେ ରନ୍ଧାବଢ଼ା ସରବା କିନି ଟିକେ ମାନେ ଟାଇମ୍ ମିଲଲା ବେଲେ ଇଟା ବୁଲି ପଲେଇ ଆସୁ ନାନୀ ଘରକେ। ନାନୀ ଘରେ ତ ନାଇଁ ଯାଇ ପାରବାର୍ ଇହାଦି, ଆଉ ଆଗ ବି ହେନ୍ତା ନାଇଁ ଯାନ୍, ମୁଇଁ ନ ଯାଏସିଁ ବେଶୀକିରି ସତ୍ କହେବାର୍କେ ଗଲେ। ତାପରେ କେତେବେଲେ କେନ୍ତା ଘାଏ ଅଧେ ଆଏସନ୍, ବାକି ମୁଇଁ କ୍ରିଷ୍ଣା ସାଙ୍ଗେ ସବୁବେଲେ ଯାଉଥିସି। ଆଉ ଏଇଟା ଦେଖୁନ୍, ମିସ୍ତ୍ରୀ ମାନେ ଖାଇ ବସିଥିଲେ, ତ ଇନ ଭିଡ଼ିଓ ଟିକେ କରିଦଉଛେଁ ମୁଇଁ। ଆଉ ତାଙ୍କର୍ ବାବୁ ଯେନ୍ ଆସିଥିଲେ କେଁ, ସେ ବାବୁ ବି ମସ୍ତ ଖାନା ଖାଉଥିଲେ ଆଉ ପୁରା ଦିନ ଭର ରହିଗଲେ। ତାଙ୍କର୍ ବାପା ମାନେ ଛୁଟି ହେଇକିରି ଗଲେ ବେଲେ ଯାଇକିରି ସାଙ୍ଗେ ଗଲେ, ବାକି ସେ ଛୁଆ ସାଙ୍ଗେ ଖେଲୁ ନାଇଁ ଥାଇ। କ୍ରିଷ୍ଣା ଆ ଖେଲମା କହୁଥିଲା, ବାକି ସେ କିନି ମୋବାଇଲ ଦେଖବାର୍ ଥି ବ୍ୟସ୍ତ ଥିଲେ। ଛୁଆମାନେ ଆଜକାଲ ହେନ୍ତା ଏ, ମୋବାଇଲ ଦେଇଦେଲେ କିନି ସେମାନେ ତାକର୍ ଦୁନିଆରେ ଥିସନ୍, କିଏ କାଣା କଲା, କିଏ କାହାର ସାଙ୍ଗେ ଖେଲଲା, କିଛି ନାଇଁ। ତ ଏଇଟା ଦେଖୁନ୍, ମୁଇଁ ମହାରାଜକେ କହିଥିଲି ଇନ ଭିଡ଼ିଓ ଟିକେ କରବ ବୋଲି, ତ ଏଇଟା ବାହାର ଆଡ଼ୁ ଭିଡ଼ିଓ କରିଦେଇଛନ୍। ଆମର୍ ବାୟାର ବି ପରପଞ୍ଚ ହେଇକିରି ପଡ଼ିଛେ। ତ ଏଇଟା ସବୁ କାମ ବୁତା ସରିଲେ ଯାକର ସବୁ ପରିଛା ଉର୍ଛା ହେବା। ଏଇଟା ଖାନା ପିନା, ଏନ୍ତା ଖାନା ବି ମଜା ଲାଗ୍ସି ନାଇଁ କେଁ? ଆଗ ଆମେ ଖେତ୍ ଖଲା ଯାଉଥିଲୁ, ମୋର୍ ମା ବାପା ଯେତେବେଲେ କରୁଥିଲେ, ଆମର୍ ତ ନିଜର୍ ଜମିନ୍ ବାରି ନାଇଁ ନ କହ ବେଲେ କାହାର କାହାରଟା ଧରିକିରି ଯେନ୍ କରନ୍ କିନି, ବେଲେ ହେ ଟାଇମ୍ରେ ଯଉଁ ଖେତ୍ ଖଲା ବେଲେ ଯେନ୍ ଟିଫିନ୍ ଧରିକି ନାଇଁ ଯିବ କେଁ ଭାତ୍, ସେ ଭାତ୍ ଏତେ ସ୍ୱାଦ୍ କରେ ଯେ ସେ ଫଲସା ପତର୍ ନେଇ କେଁ, ସେ ପତର୍ ମାନକେ ଧୁଇ ଧୁଇକିରି ଭାଗ୍ ହେଇକରି ଖାଉଥିବ ବେଲେ କେତେ ବଢ଼ିଆ ଲାଗେ ସେ ପାରି ବସିକିରି ଖାଇବାର୍ଟା ଯେ ନାଇଁ କହୁନ, ଏତ୍କି ସ୍ୱାଦ୍ ଯେ। ତ ହେଟା ମାନେ ମୁଇଁ ଆଜକା ଇଟା ଦେଖିକିରି କିନି ସୋର୍ କରି ପକଉଥିଲି। ତ ଦେଖୁନ୍, ଏଇଟା ହେଇଗଲା ତରକାରୀ। ଆଉ ତରକାରୀରେ ଟିକେ କର ହାଲକା ପାଏନ୍ ଅଛି। ଦେଖୁନ୍, ପାଏନ୍ ନାଇଁ ଦେଇ ଫିର୍ ବି ପାଏନ୍ ଟିକେ ରହିଯାଇଛେ, ହେଇଥି ବହୁତଟି ପାଏନ୍ ବାହାରି ଯାଇଥିଲା। ତ ଇନ ମୁଇଁ ଟିକେ ଅଟବାର୍କେ ଦେମି। ଆଉ ଥର ଠୁ କୋବି ତରକାରୀଟା ବେଷ୍ଟ ଲାଗୁଥିଲା। ମାନେ ଘାଏ ଘାଏ ଦେଖବ, ଗୁଟେ ଗୁଟେ ସିଜନ୍ରେ ବି କୋବି ତରକାରୀ କରବ ନା, ଗୁଟେ କେନ୍ତା ଗୁଟେ ସ୍ମେଲ୍ ହେଲା ବାଗିର୍ ଲାଗ୍ସି କିନି, ବାକି ଆଜ୍ ହେନ୍ତା ନାଇଁ ଲାଗୁଥି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇ ବି କହୁଥିଲେ ଭଲ୍ ଲାଗୁଛେ କହିକିରି। ଆଉ ଆପଣମାନେ ବତାବେ କାଁ କାଁ ତୁନ୍ ଶାଗ୍ ଖାଉଛନ୍ ଯେ। ଆମର୍ ଇଆଡ଼େ ତ ବହୁତଟେ ରେଟ୍ ହେଇଛେ। ଆମର୍ ଇଆଡ଼େ ବୋଲି କାଣା, ଦୁନିଆର ସବୁ ଜାଗାରେ ହିଁ ରେଟ୍ ହେଇଛେ। ତ ଆପଣମାନଙ୍କର କାଁ କାଁ ତୁନ୍ ଶାଗ୍ କେନ୍ତା ଯୁଗାଡ଼ ପାତି କରିକିରି ଖାଉଛନ୍ ଯେ, ପାତଲଘଣ୍ଟା ଜାଗାରେ କାଣା ୟୁଜ୍ କରୁଛନ୍ ସେଟା ବି ବତାବେ। ତ ସେଟା ଆଇଡ଼ିଆ ହେଲେ ଟିକେ ଇ ଲୋକ୍ ବି କରିହେବା। ମୁଇଁ ତ ଆମଚୁର୍ ଦେଇ ଦୁଆ ଦେସି ପାତଲଘଣ୍ଟା ଜାଗାରେ, ବାକି ସବୁଥିରେ ଆମଚୁର୍ଟା ଫିଟ୍ ନାଇଁ ହୁଏ ନା, ମାନେ ସବୁଥିରେ ତାର୍ କମ୍ବିନେସନ୍ଟା ଟିକେ ଠିକ୍ ନାଇଁ ଥାଏ। କେନ୍ଥିରେ କେନ୍ତା ଗୁଟେ ଅଧେ ଥି ଚଲ୍ସି, ବାକି ସବୁଥିରେ ସେଟା ନାଇଁ ବତର୍ ଖାଏ। ତ ଏଇଟା ଦେଖୁନ୍, ଦାଏଲ୍ ପରଜିମି। ତ ଦାଏଲ୍ଟା ହେଇଯାଇଥିଲା, ଦାଏଲ୍ରେ ପାତଲଘଣ୍ଟା ନାଇଁ ଦେଇନ।
ତ ଇନ ଯେନ୍ଥିରେ ମାନେ ନାଇଁ ଦେଇକରି ବି ଚଲବା, ସେନ୍ତା ଥି ମୁଇଁ ନାଇଁ ଦେବାର୍, ବାକି ଯେନ୍ଥିରେ ନାଇଁ ଦେଲେ ଟିକେ ନାଇଁ ଚଲେ ବାଗିର୍ ଲାଗ୍ସି, ସେ ଜାଗାରେ ମୁଇଁ ଦେଇଦେସି। ତ ଇନ ଦେଖୁନ୍, ସୁରସୋ, ଜିରା ଆଉ ପିଆଜ ପରଜି ଦଉଛେଁ। ରାହେଲ ଦାଇଲ୍ କିନି ବେଲେ ଏତ୍କିଟା ପରଜିକିରି ତାପରେ ମୁଇଁ କ୍ରିଷ୍ଣାକେ ଖୁଏଇ ଖୁଆ ଦେମି, ଗଧେଇ ବି ଦେମି, ନୁହେଁ ଗଧାଏ ତାହାକେ। ମୁଇଁ ଏଥର ବହୁତ ଲେଟ୍ରେ ଗଧଉଛେଁ ତାହାକେ, 1:30, 2, 2 ତ ନାଇଁ, 1:30, 1, 1:30 ବି ବଜି ଯାଏସି ଦିନେ ଦିନେ ରାନ୍ଧବାର୍ ତକ୍। ତ ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ତାହାକେ ଗଧାସି ବୁଢ଼ାସି। ତ ଇନ ଦାଏଲ୍କେ ଦେଖୁନ୍, ଡେଚକି ଥିନ ପରଜି ଦେଲି, ଆଉ ଇନ ଟିକେ ଫୁଟବାର୍କେ ଦେମି। ଟିକେ କର୍ ଫେଟା ଫେଟା ଅଛେ, ଟିକେ ବେଶୀ ନ ଫେଟା ଫେଟା ଅଛେ। ଟିକେ ହାଲକା ଫେଟା ଫେଟା ଥିଲେ ଭଲ୍ ଲାଗ୍ସି, ଟିକେ ବେଶୀ ଥିଲେ ଟିକେ ନା ସିଝଲା ବାଗିର୍ ଲାଗ୍ସି। ତ ଇନ ଟିକେ ଫୁଟବାର୍କେ ଦେମି, ତାପରେ ଦାଏଲ୍ ବି ହେଇଯିବା, ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଆଗକେ ମୁଇଁ ନେକ୍ସଟ ଭିଡ଼ିଓରେ ଗୁଟେ ଦେଖାମି କେନ୍ତା କାଣା ମୋର୍ ଏକ୍ସରସାଇଜ୍ କେନ୍ତା କାଣା କରୁଛେଁ ତା, ତ ଦେଖିବେ ଭିଡ଼ିଓକେ।
ତ ଇହାଦେ ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଛେ ଆଉ 6:30 ହେଇଛେ। ଇଟା ମୁଇଁ ଖାନା ପିନା ମୋରଟା କିନି 4:30 ବଜେ ସରିଗଲାନ। ଆଜକା ମୁଇଁ ରୁଟି ଯୁଡ଼େ ଖାଇଲି ଆଉ କୋବି ତରକାରୀ ସକାଲଟା ଥିଲା, ତ ସେଟା ଖାଇଦେଲି। ଆଉ ଇହାଦେ କ୍ରିଷ୍ଣା ଆଉ ତାର ବାପା ଯାଇଛନ୍ ବୁଲବାର୍ ଲାଗି, ଆଉ ତରକାରୀ ଟିକେ ରଖି ବି ଦେଇଛେଁ, ତ ସେଟା ଇମାନେ ଖାଇ ପକାବେ, ମୁଇଁ ରୁଟି ଖାଲି ବନାମି। ତ ଇହାଦେ ନୁ ନାଇଁ ବନାଏ, 8, 8:30 ବଜକେ ବନାମି। କ୍ରିଷ୍ଣା ଲାଗି ଭାତ ଟିକେ ବି ରାନ୍ଧବି। ତ ମୁଇଁ ଭାବଲି ପହଲା ଏଡିଟିଂ କରିଦେସି, ଆଜକା ଭିଡ଼ିଓ ନାଇଁ ଯାଇ ମୋର୍, କାଲ୍ ବି ଭିଡ଼ିଓ ନାଇଁ ଯାଇ। କାଲ୍ ମୁଇଁ ଅଜମେରା ଫ୍ୟାସନ୍ର ଭିଡ଼ିଓ ଗୋଟେ ଦେଇଥିଲି। ଆଉ ମୋତେ ମୋର୍ ସବସ୍କ୍ରାଇବର ଜଣେ କହୁଥିଲେ, ଦିଦି, ତମେ ଯେନ୍ ପିନ୍ଧୁଛ ନାଇଟି, ଇଟା ଯେନ୍ ମୁଇଁ ପିନ୍ଧିଛେଁ, ଇ ନାଇଟି ମାନେ କେନୁ ଆନଲ ଯେ ବତାବ କହିକିରି। ତ ଏଇଟା କିନି ମୁଇଁ ଆନବାରଟା ମିଶୋରୁ ଆନିଛେଁ, ବାକି ଏଇଟା ସବୁଥିରେ ଅଛେ, ମାନେ ଆମାଜନରେ ବି ଅଛେ, ଫ୍ଲିପକାର୍ଟରେ ବି ଥିବା, ନାଇଁ ଦେଖି, ବାକି ଆମାଜନରେ ଦେଖିଛେଁ, ତ ସେନ ବି ଅଛେ ଆଉ ମିଶୋରେ ବି ଅଛେ। ଆଉ ଯୁଡ଼େ ନାଇଟିକେ କିନି ମୋତେ 600 ଟଙ୍କା ପଡ଼ିଛେ, ତ କେତେ ବଢ଼ିଆ ପଡ଼ିଛେ, ମାନେ 300-300 ଟଙ୍କାରେ ଠିକ୍ ହେଇଛେ। ପୁରା ପିଓର କଟନ୍ ଏ, ଆପଣମାନେ ଦେଖିପାରୁଥିବେ, ପୁରା ପିଓର କଟନ୍ ନାଇଟି ଏ, ଆଉ ଫିଟିଂ ଲାଗି ବି ପୁରା ବଢ଼ିଆ ଅଛେ। ତ ବସ୍, ଆଉ ଇହାଦେ ମୁଇଁ ଭାବଲି ଭିଡ଼ିଓକେ ଏଣ୍ଡ କରିଦେମି କହିକିରି। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଇଁ ଇହାଦେ ଯାଉଛେଁ ଟିକେ ଏକ୍ସରସାଇଜ କର୍ମି, ଆଉ ତାରପରେ ଯାଇକିରି ମୋର୍ ରନ୍ଧା ବଢ଼ା ଯେନ୍ଟା ବି କରବାର୍ କଥା କର୍ମି। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।